କିନ୍ତୁ ପିଲାମାନଙ୍କୁ ପସନ୍ଦ ହେଲା ଭଳି ସୋୟାବିନର ଗୋଟେ ନୂଆ ରେସିପି ବନେଇବା, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି ଗୋଟେ କପ୍ ସୋୟାବିନକି ଗରମ ପାଣିରେ 5 ମିନିଟ୍ ବତୁରାଇବା ପାଇଁ ଛାଡ଼ି ଦେଇଥିଲି। 5 ମିନିଟ୍ ପରେ ପାଣିରୁ ସୋୟାବିନକୁ ଭଲସେ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ନେଇଯିବା। ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ବେସନ ଦେଇକି ଭଲସେ ଗୋଳେଇଲା ପରେ ଗ୍ୟାସ୍ ଅନ୍ କରିକି କଢ଼େଇରେ 2 ଚାମଚ ତେଲ, ଥିବା ସୋୟାବିନକୁ ଦେଇକି ଭଲ ଭାବେ ଭାଜିକି ସାଇଡ୍ରେ ରଖିନେବା। ସେପଟେ ଆଉ ଗୋଟେ କଢ଼େଇରେ 2ରୁ 3 ଚାମଚ ତେଲ, ଅଳ୍ପ ଟିକେ ରସୁଣ କଟା, ଅଳ୍ପ ଟିକେ ଅଦା କଟା, ଦୁଇରୁ ତିନିଟା କଞ୍ଚା ଲଙ୍କା କଟା, ଗୋଟେ ବଡ଼ ପିଆଜ, ଦୁଇଟା ଗାଜର, ଗୋଟେ କ୍ୟାପ୍ସିକମକୁ ପତଳା ପତଳା କରି କାଟିକି ଦେଇକି ହାଲକା ଭାଜିଲା ପରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଚିଲି ଫ୍ଲେକ୍ସ, ପୂର୍ବରୁ ଭାଜିଥିବା ସୋୟାବିନକୁ ଦେଇକି ସବୁ ଜିନିଷକୁ ଭଲସେ ମିଶାଇଲା ପରେ ଚାମଚ ସୋୟା ସସ୍, ଗୋଟେ ଚାମଚ ଟମାଟୋ ସସ୍, 1ରୁ 2 ଚାମଚ ସେଜୱାନ ସସ୍ ଦେଇକି ଭଲସେ ସବୁ ଜିନିଷକୁ 1ରୁ 2 ମିନିଟ୍ ମିଶାଇଲା ପରେ ଲାଷ୍ଟରେ ବାସ୍ନା ପାଇଁ ଅଳ୍ପ ଟିକେ ଧଳା ଖସା କଟା ଧନିଆ ପତ୍ର ଦେଇକି ରେଡି କରିଦେବା ଗରମା ଗରମ ସୋୟାବିନର ଗୋଟେ ନୂଆ ରେସିପି। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରିକି ଟେଷ୍ଟ କରନ୍ତୁ, ସତରେ ବହୁତ ଟେଷ୍ଟି ରହୁଛି। ନମସ୍କାର, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।